କଟକ କମିଶନରେଟ ପୋଲିସ ହାତରେ ପେଷାଦାର ଲୁଟେରା। ବାଦାମବାଡ଼ି ଥାନା ପୋଲିସ ଜଣେ କୁଖ୍ୟାତ ସୁନା ଅଳଙ୍କାର ଲୁଟେରା ହେମନ୍ତ ଦାସକୁ ଗିରଫ କରିବାରେ ସଫଳ ହୋଇଛି। ଲୁଟେରା ହେମନ୍ତ ଦାସ ନାଁରେ ବିଭିନ୍ନ ଥାନାରେ 100ରୁ ଉର୍ଦ୍ଧ୍ୱ କେସ୍ ରହିଛି। ସୂଚନା ମୁତାବକ, 29 ତାରିଖ ବିକାଶ ନଗର ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରୁ ସୁନା ଅଳଙ୍କାର ଓ ଟଙ୍କା ଲୁଟ୍ କରିଥିଲେ ହେମନ୍ତ। ପୋଲିସ ଏହି ଘଟଣାର ତଦନ୍ତ କରି 60 ଗ୍ରାମ ଚୋରି ସୁନା ଓ ଟଙ୍କା ଜବତ କରିବା ସହିତ ହେମନ୍ତ ଓ ଚୋରି ସୁନା କିଣିଥିବା ବ୍ୟକ୍ତି ବୈଦ୍ୟନାଥ ସାହୁଙ୍କୁ ଗିରଫ କରିଛି। ଏହି ଘଟଣାରେ ଅଧିକ ତଦନ୍ତ ଜାରି ରଖିଥିବା ଏସିପି ଜୋନ୍ 6 ଅମରେନ୍ଦ୍ର ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅନ୍ୟପଟେ ପେଷାଦାର ଲୁଟେରା ହେମନ୍ତକୁ ବର୍ତ୍ତମାନ 59 ବର୍ଷ ବୟସ ହୋଇଥିବା ବେଳେ 1986 ମସିହାରୁ ଚୋରି କରି ଆସୁଥିବା ବେଳେ ପାଖାପାଖି 70 ଥର ଜେଲ୍ ଯାଇସାରିଲାଣି। ତାଙ୍କୁ ଯେତେବେଳେ ପଚରାଯାଇଥିଲା ଆଗକୁ ସେ ଚୋରି କରିବେ କି ନାହିଁ, ସେ କୌତୂହଳପୂର୍ଣ୍ଣ ଉତ୍ତର ଦେଇ କହିଥିଲେ କି ଚୋରି କରିବି କି ନାହିଁ କହିହେବ ନାହିଁ।
50 100 ଥର।
100 ଥର ଭଳିଆ ଚୋରି କଲେଣି।
କେତେ ବର୍ଷ ଚୋରି କଲେଣି?
86ରୁ।
ଭଲ ଲାଗୁଛି?
କ'ଣ ପାଇଁ ଚୋରିଟା କ'ଣ ପାଇଁ କର ସବୁ?
ହାବିଚୁଆଲ ହେଇଯାଇଛି, କ'ଣ କରିବେ?
ତାପରେ ଘରେ କେହି କିଛି କୁହନ୍ତିନି ଏଇସବୁ କାମ କଲା ବେଳେ?
ଏଭଏଡ଼ କରନ୍ତି।
କ'ଣ କରନ୍ତି ସବୁ?
ଏଭଏଡ଼ କରନ୍ତି ସବୁ।
ଚୋରି କେମିତି କର ଯାଇକି, ମାନେ ରେକି କର, ମାନେ ଯୋଉ ଗୋଟେ ଘରୁ ଯୋଉ ଚୋରି କଲ କେମିତି କର, କେମିତି ଯୋଜନା କର?
ଏ ଚାଲିକି ଦେଖିଲା ବେଳକୁ ତାଲା ପଡ଼ିଥାଏ, ଭାଙ୍ଗିଦିଏ।
ତାପରେ?
ତାପରେ ରାତିରେ ଯାଇ ଭାଙ୍ଗେ।
ଆଧାର କାର୍ଡ ନେଇ ସବୁ କୁଆଡ଼େ କୁଆଡ଼େ ବୁଲ, କୋଉ ହୋଟେଲ ରୁହ, କେମିତି ଦେଖାଅ ସବୁ ଆଧାର କାର୍ଡ କାହାର?
ଆଧାର କାର୍ଡ଼ର ଫେକ୍ ଆଧାର କାର୍ଡ଼ ଅଛି। ସାରା ଭାରତ ସାରା ବୁଲୁଛି।
କୋଉ କୋଉ ଜାଗା ଯାଇ ସବୁ?
ମୁମ୍ବାଇ, ଚେନ୍ନାଇ, କାଲକାଟା।
ପଇସା କୋଉଠି?
ଚୋରି ପଇସା।
ହଁ। କେତେ ଟଙ୍କା ଲେଖେ ଗୋଟେ ଗୋଟେ ଥରେ ଚୋରି କର, ଜିନିଷ ବିକ କାହାକୁ?
ପ୍ରାୟ ପଇସା ପାଇଛି ପ୍ରାୟ।
ଆଚ୍ଛା, ବାକି ଓଡ଼ିଶା ବାହାରେ ଯୋଉ ଚୋରି କର ସେଠି କେମିତି କ'ଣ କର, ସେ ସହଯୋଗ କିଏ କରେ?
ସହଯୋଗ ଏକୁଟିଆ, କେହି ସାଙ୍ଗରେ ନାହିଁ।
ଆଚ୍ଛା, ଆଜ୍ଞା।
କେବେ ଧରା ପଡ଼ିନାହାନ୍ତି ଲୋକ? କେବେ ଘର ମାଲିକ କେବେ ଧରିନାହାନ୍ତି କି?
ନାଇଁ।
ଭୟ ଲାଗେନି? ଏତେ ତ ଚୋରି କରିଛ, ଜେଲ୍ ଯାଇଛ, ଭୟ ଲାଗେନି?
ନାଇଁ।
କାହିଁକି ଭୟ ଲାଗେନି?
ଓଡ଼ିଶା ବାହାରେ କୋଉଠି କୋଉଠି କରିଛ?
ମୁମ୍ବାଇ, କାଲକାଟା।
ଆଚ୍ଛା, ଏଠୁ ଏଇ କେସ୍ରୁ ବାହାରିଲା ପରେ ପୁଣି ଆଉ କରିବେ ସେମିତି?
କହି ହେଉନି ସେମିତି।
ମୋର କ୍ୟାଟାରାକ୍ଟ ଆଖି ଅପରେସନ୍ ହେଇଥିଲା। ମୁଁ ଭୁବନେଶ୍ୱର ଘରେ ଥିଲି। 13 ତାରିଖରେ ଅପରେସନ୍ ହେଇଥିଲା, ସେଠି ରହିଥିଲି ପୁଅ ବୋହୂଙ୍କ ପାଖରେ। ଆଉ ତାପରେ ଆମେ ଲାଷ୍ଟ ଶନିବାର ଦିନ ରାତିରେ ଏମିତି ଚୋରି ହେଲା। ଆମେ ରବିବାର ଦିନ ସକାଳୁ ଜାଣିଲୁ। ଜାଣିକିରି ସାଙ୍ଗେ ସାଙ୍ଗେ ଆସି ଦେଖିଲା ବେଳକୁ ଗ୍ରିଲ୍ ଗେଟ୍ କଟା ହେଇଛି। କଟା ହେଇକିରି ସେ ତଳେ ମୋର ଜଣେ ଭଡ଼ା ଅଛନ୍ତି ସାନିଟାରୀ ଇଏର, ତାଙ୍କ ଅଫିସ୍ ଭଙ୍ଗା ଭଙ୍ଗି କରି ଦେଖିଛନ୍ତି, କିଛି କ୍ୟାସ୍ ଫ୍ୟାସ୍ ପାଇନାହାନ୍ତି। ସେଠୁ ଉପରକୁ ଯାଇଛନ୍ତି, ଉପରରୁ ତାଲା ଗେଟ୍ ସବୁ ଭାଙ୍ଗିଲେ, ଭାଙ୍ଗି ଆଲମିରା ଭାଙ୍ଗି ଆଲମିରା ତାଡ଼ି ତା ଦେହରୁ ସୁନା ଆଉ ଟଙ୍କା ସବୁ ନେଇଗଲେ। ଆଉ କ'ଣ।
ଆପଣ ଘରେ ନଥିଲେ, ତାଲା ପକେଇ ଯାଇଥିଲେ, କେତେ ଦିନ ହେଲା ଯାଇଥିଲେ?
ଆମେ ପ୍ରାୟ 13-14 ଦିନ ରହିଥିଲୁ ଭୁବନେଶ୍ୱରରେ। ଆଉ
ସାର୍, ଶନିବାର ରାତିରେ 28 ତାରିଖ, 29 ତାରିଖ ରାତିରେ ମୋ ଘରୁ ଚୋରି ହେଲା। ମୁଁ ମୋ ଘରେ ତଳେ, ମୁଁ ତ ଭୁବନେଶ୍ୱରରେ ଥିଲି, ଆସିକିରି ପହଞ୍ଚିଲି। ମୋ ଘରେ ଯିଏ ତଳେ ଅଛି ସେ ଫୋନ୍ କଲା, ମୁଁ ଆସିକି ପହଞ୍ଚିଲି, ଦେଖିଲି ମୋ ଘର ସବୁ ଚୋରି ହେଇଯାଇଛି। ବାକି ମୁଁ ସାଙ୍ଗେ ସାଙ୍ଗେ ଆସିକିରି ଥାନାରେ ଏଫଆଇଆର୍ ଦେଲି। ଆଉ ସାର୍ ସାଙ୍ଗେ ସାଙ୍ଗେ ଯାଇକିରି ଇଏ କଲେ, ମାନେ ସବୁ ଦେଖାଦେଖି କଲେ। ଆଉ ଆଜି ଡାକିଛନ୍ତି ମୋତେ। ମୁଁ ମୋର ସବୁ ଜିନିଷ ରିକଭରି ହେଇଛି। ଚୋର ସାର୍, ସୁନା ଟଙ୍କା ସବୁ।
କେତେ ଖଣ୍ଡେ ଟଙ୍କା ଚୋରି?
ହଁ, ଟଙ୍କା 60,000 ଥିଲା।
କେବଳ ସୁନା ଆଉ ଟଙ୍କା ନା ଆଉ କ'ଣ?
ନାଇଁ, ସେ ସୁନା ଟଙ୍କା ନେଇଛି, ଆଉ କିଛି ନେଇନି ସେ।
ଘରର ସବୁ ତାଲା ଭାଙ୍ଗି ଦେଇଛି?
ହଁ, ସବୁ ତାଲା ଭାଙ୍ଗି, ତଳ ଉପର ସବୁ ଭାଙ୍ଗିରି ଇଏ କରିଛି। ଆଉ ସେ ଗ୍ରିଲ୍ ଭାଙ୍ଗି ଦେଇଛି, ଗ୍ରିଲ୍ ଭାଙ୍ଗିକିରି ଗଳିଛି।
ଆପଣ ଆପଣଙ୍କ ଜିନିଷ ପାଇଲେ ଖୁସି ଅଛନ୍ତି?
ହଁ ସାର୍, ଡାକିଛନ୍ତି ତ ଆଜି ଦେବେ ବୋଲି ଖୁସି ଅଛି ସାର୍, ବହୁତ ଖୁସି ଅଛି।
କେତେ ଟଙ୍କାର ଜିନିଷ ଆପଣଙ୍କର
ଯାଇଥିଲା ସାର୍? ସୁନା ସାର୍ 3 ଲକ୍ଷ, 3.5 ଲକ୍ଷ ଟଙ୍କାର ସୁନା ଆଉ 60,000 ଟଙ୍କା, ଟଙ୍କା 60,000 ଟଙ୍କା ଥିଲା।
30/1/2022ରେ ବାଦାମବାଡ଼ି ଥାନାରେ ପ୍ରତାପ ଚନ୍ଦ୍ର ଦାସ, ବିକାଶ ନଗର, ବାଦାମବାଡ଼ି, ସିଏ ଆସି ଗୋଟେ ରିପୋର୍ଟ ଦେଲେ ଯେ 29 ତାରିଖ ରାତିରେ କେହି ତାଙ୍କ ଘରେ ନଥିଲା ବେଳେ ତାଙ୍କ ଘରୁ ସୁନା ଗହଣା, ରୂପା ଗହଣା ଏବଂ ପ୍ରାୟ 3 ଲକ୍ଷ ଟଙ୍କାର ଜିନିଷ ଏବଂ ତା ସହିତ କ୍ୟାସ୍ 50,000 ଟଙ୍କା କେହି ଅଜଣା ଲୋକ ଚୋରି କରି ନେଇଯାଇଛନ୍ତି ବୋଲିକିରି, ଘର ଭାଙ୍ଗି ଚୋରି କରି ନେଇଛନ୍ତି। ଏହି ସଂକ୍ରାନ୍ତରେ ବାଦାମବାଡ଼ି ଥାନାରେ ଆମର ବାଦାମବାଡ଼ି ଥାନା କେସ୍ ନମ୍ବର 31 ଡେଟେଡ଼ 30/1/2021 ଆଉ 457 380 IPC ଗୋଟେ କେସ୍ ରେଜିଷ୍ଟର ହୋଇଥିଲା ଏବଂ ଏହାର ତଦନ୍ତ ଦାୟିତ୍ୱ ନିଜେ ମନିଟରିଂ କରୁଥିଲେ IIC ବାଦାମବାଡ଼ି ଥାନା ରଶ୍ମିରଞ୍ଜନ ମହାପାତ୍ର ଏବଂ ଆମର ଟିମ୍ ଗଠନ କରାଯାଇଥିଲା ବାଦାମବାଡ଼ି ଥାନାରେ। ତେଣୁ ସେଥିରେ ଏମିତି ଗୋଟେ CCTV footage ମଧ୍ୟ ସେଠି ଥିଲା, ପବ୍ଲିକ୍ ୱିଟନେସ୍ ମଧ୍ୟ ଥିଲା ଏବଂ ସେଥିରୁ ସେ ଜାଣିବାକୁ ପାଇଲେ ଯେ ଗୋଟେ ଆନ୍ତଃରାଜ୍ୟ ଲୁଟେରା ଏବଂ ଆନ୍ତଃ ଜିଲ୍ଲା ଲୁଟେରା ସିଏ, ଯାହା ତା ନାଁ ହେଉଛି ହେମନ୍ତ କୁମାର ଦାସ, ବାପା ନାଁ ଲୋକନାଥ ଦାସ, ତାଙ୍କ ଘର ହେଉଛି ଲିଙ୍ଗରାଜ ଥାନା ଅଣ୍ଡରରେ ହାଟ ସାହିରେ ଗୋଟେ ଜାଗା ଅଛି, ସେଠି ସେ ଲୋକ ଏ କେସ୍ରେ ଇନଭଲ୍ଭ ଅଛି ବୋଲିକିରି। ତେଣୁ ଟିମ୍ ଗଠନ କରାଇ ତାଙ୍କୁ IIC ଆପ୍ରିହେଣ୍ଡ କରିଥିଲେ ଏବଂ ତାଙ୍କ ପାଖରୁ ଆମର ଇଣ୍ଟରୋଗେସନ୍ ପରେ ତାଙ୍କ ପାଖରୁ ପ୍ରାୟ 40 ଗ୍ରାମ ଓଜନର ସୁନା ଗହଣା ଏବଂ ରୂପା 250 ଗ୍ରାମର ରୂପା ଗହଣା ଏବଂ ଗୋଟେ ମୋବାଇଲ ଆଉ 22,000 ଟଙ୍କା ଆଉ କିଛି ମାନେ ଫର୍ଜରୀ ଆମର ଆଧାର କାର୍ଡ଼ ଏସବୁ ଜିନିଷ, ଆଉ ଯେଉଁ ୱିପନ୍ଟା ସେ ୟୁଜ୍ କରୁଥିଲେ ଭାଙ୍ଗିବା ପାଇଁ, ଯେଉଁ ଘର ଭାଙ୍ଗି ତାଲା ଭାଙ୍ଗି ଯେଉଁ ନିଅନ୍ତି, ସେଥିରୁ ମଧ୍ୟ ଦୁଇଟା ଶାବଳ ଭଳିଆ ଜିନିଷ ସେଇଟା କ୍ରୋବାର ତାକୁ କରାହେଇଥିଲା, ଜବତ କରାହେଇଥିଲା। ଏବଂ ସିଏ ସୁନା କିଛି ନିଜ ପାଖରେ ରଖିଥିଲେ ଏବଂ ସୁନା ଆଉ କିଛି ସୁନା ସେ ଦେଇ ଦେଇଥିଲେ ଜଣ ରିସିଭର, ଯିଏକି ହାବିଚୁଆଲ ତାଠୁ ସୁନା ଗହଣା ରିସିଭ୍ କରେ, ତା ନାଁ ବୈଦ୍ୟନାଥ ସାହୁ, ତା ଘର ହେଉଛି ବାରଙ୍ଗ ଥାନା ଅଣ୍ଡରରେ ଦଧପାଟଣା, ଆଉ ତାଙ୍କ ପାଖରୁ ମଧ୍ୟ କିଛି ସୁନା ଗହଣା ରିକଭରି କରାଗଲା। ତେଣୁ ଏଇ ଦୁଇ ଜଣ ସେଥିରେ ଆସାମୀ ହେଲେ। ଏବଂ ଏଇ ଯେଉଁ ହେମନ୍ତ କୁମାର ଦାସ, ସିଏ ଗୋଟେ ଆନ୍ତରାଜ୍ୟ ଲୁଟେରା, ତାଙ୍କ ନାଁରେ ୱେଷ୍ଟବେଙ୍ଗଲ ଏବଂ ମହାରାଷ୍ଟ୍ରରେ ମଧ୍ୟ କେସ୍ ଅଛି। ଏପର୍ଯ୍ୟନ୍ତ ତାଙ୍କ ନାଁରେ 110ଟି କେସ୍ ଅଛି ଏଇ ଚୋରି, ବର୍ଗଲାରୀ ଆଉ ଏଇଥିରେ ଆଟେମ୍ପ୍ଟ ଟୁ ଯେଉଁ ପ୍ରିପାରେସନ୍ ଟୁ କମିଟ୍ ଡକାୟତି, ଏମିତି ବିଭିନ୍ନ ଦଫାରେ ତାଙ୍କର 110ଟି କେସ୍ ଅଛି। ଏବଂ ସେ 1986 ମସିହାରୁ ଏ କ୍ରାଇମ୍ରେ ସେ ଇନଭଲ୍ଭ ଅଛି ଏବଂ ବିଭିନ୍ନ ଥାନାରେ ବିଭିନ୍ନ ଜିଲ୍ଲାରେ ସେ ଫରୱାର୍ଡ଼ ହେଇଛି ଏବଂ ଜେଲରେ ମଧ୍ୟ ରହିଛି। ତାର ଏମୋ ହେଲା ଯେ ସିଏ ଆସିକିରି ପ୍ରଥମେ ଏରିଆକୁ ରେକି କରିବ ଏବଂ କେଉଁ ଘରଟା ତାଲା ପଡ଼ିଛି, କେତେ ଦିନ ହେଲାଣି ତାଲା ପଡ଼ିଛି, ସେଇଟାକୁ ସେ ଦେଖିବ ଏବଂ ତାପରେ ସେ ନିଜେ ଅପରେସନ୍ କରିକିରି କାମଟି କରିବ।